ନମସ୍କାର, ମୁଁ ତିଳୋତ୍ତମା ବାଉରୀ। ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ଗୋଟିଏ ଦିନ ପାଇଁ ହେତୁ ମୋତେ କଳିଙ୍ଗ ଟିଭିରେ ସୁଯୋଗ ଦେବା ହେତୁ ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ। ଲକଡାଉନ୍ ଯୋଗୁଁ ପୂଜକମାନଙ୍କର ପରିବାର ପୋଷଣ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ରାହ୍ମଣ ସମାଜ ପକ୍ଷରୁ ସେମାନଙ୍କୁ ଏକ ମାସ ପାଇଁ ରିଲିଫ ବଣ୍ଟନ କରାଯାଉଛି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା।
କିଛି ଦିନର ଲକଡାଉନ୍ ଫଳରେ ବିଭିନ୍ନ ମନ୍ଦିରକୁ ଭକ୍ତମାନେ ଯିବା ବନ୍ଦ ହେଇଯାଇଥିଲା, ଯଦ୍ୱାରା କି ପୂଜକମାନଙ୍କର ଚଳିବାରେ, ତାଙ୍କ ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଲା। ତେଣୁ ଆମର ବ୍ରାହ୍ମଣ ସମାଜ ତରଫରୁ ଏହି ଗରିବ ପୂଜକମାନଙ୍କୁ ଗୋଟେ ମାସର ରାସନ ଦିଆଯାଉଛି। ସେମାନଙ୍କ ସହିତ ଚାଉଳ ଆଉ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଯୋଗାଇ ଦିଆଯାଉଛି।
50ର ଅଧିକ ଉର୍ଦ୍ଧ୍ୱ ମନ୍ଦିର ଥିବାବେଳେ ଯେଉଁଗୁଡ଼ିକର ଉଚ୍ଚମାନର କମିଟି ପରିଚାଳିତ ହେଉଛି, ସେମାନଙ୍କୁ ବାଦ ଦେଇ ଅନ୍ୟ ଯେକୌଣସି ମନ୍ଦିର ରହିଛି, ଯାହାକି ସେଇ ମନ୍ଦିରମାନଙ୍କର ପୂଜକ ଅତ୍ୟନ୍ତ ତାଙ୍କର ପରିବାର ପରିଚାଳନା କରିବା ମଧ୍ୟ ବହୁତ କଷ୍ଟ ହେଉଛି। ସେମାନଙ୍କୁ ଦୃଷ୍ଟିରେ ରଖି ଆମର ଗୁଣୁପୁର ବ୍ରାହ୍ମଣ ସମାଜ ତରଫରୁ ଏକ ମାସ ପାଇଁ ଯାହା କିଛି ସେମାନଙ୍କର ଖାଇବା ନିମନ୍ତେ ଚାଉଳ ଓ ରେସନ ସାମାନ ସେମାନଙ୍କୁ ଆମେ ବ୍ରାହ୍ମଣ ସମାଜ ତରଫରୁ ଆମେ ପ୍ରଦାନ କରାଯାଉଛି।
ଆମେ ଯେତିକି ଗୁଣୁପୁରରେ ମନ୍ଦିର ପୂଜକମାନେ ଅଛୁ, ବର୍ତ୍ତମାନ ଲକଡାଉନ୍ ହିସାବରେ ଯେଉଁ 50 ଦିନ ଲକଡାଉନ୍ ହେଲା, ତାହିଁରେ ଆମର ପରିଚାଳନା ମାନେ ପରିବେଶ ମାନେ ପରିବାର ପୋଷିବା ପାଇଁ ବହୁତ କଷ୍ଟ ବିକଷ୍ଟ ହେଇଯାଇଛି। ଭକ୍ତମାନେ ଆସିବାକୁ ଲକଡାଉନରେ ଇଏ ମାନେ ନିବାରଣ କରାଯାଇଛି। ପୂଜକମାନଙ୍କୁ ଭକ୍ତମାନେ ଆସିଲେ ହିଁ ତାଙ୍କର ପରିପୋଷଣ ହୋଇଥାଏ। ବର୍ତ୍ତମାନ ସରକାର ଥ୍ରୋରୁ କିଛି ଆମକୁ ସହାୟତା ମିଳିନାହିଁ। ବ୍ରାହ୍ମଣ ସମାଜ ଗୁଣୁପୁର ଥ୍ରୋରୁ ଏକ ମାସ ପାଇଁ ଯାହା ଆମକୁ ଚାଉଳ, ଡାଲି, ନିତ୍ୟ ଆବଶ୍ୟକ ଜିନିଷ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ମାସ ପାଇଁ ସେମାନେ ଆମକୁ ଆଜି ରିଲିଫ ବଣ୍ଟନ ଦେଇଛନ୍ତି।
ମୋ ନାଁ ତିଳୋତ୍ତମା ବାଉରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।